ଓଡ଼ିଶାରେ ଅଗ୍ନି ବର୍ଷା, ହିଟ୍ୱେଭ୍ ଆଲର୍ଟ ଜାରି। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ଚେତାବନୀ। ଦିନ 11:30 ସୁଦ୍ଧା କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 14 ଜିଲ୍ଲାକୁ ସତର୍କତା। ଗରମ ସାଙ୍ଗକୁ ଗୁଳୁଗୁଳି, ପିକ୍ ଆୱାରରେ ଶ୍ରମିକଙ୍କୁ କାମ କରିବାକୁ ବାରଣ। କାଲିଠୁ ରାଜ୍ୟରେ ବଦଳିବ ପାଗ। ଜଳୁଛି ଓଡ଼ିଶା, ତାତିକି ଅଛି ଭୁବନେଶ୍ୱର। ଗତକାଲି ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ। ଅନୁଗୁଳରୁ 5, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ରାଜଧାନୀରେ ଜଣେ ଲେଖାଏଁ ପୀଡ଼ିତ। ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ବେଡ୍ ବ୍ୟବସ୍ଥା ସହ ପ୍ରସ୍ତୁତ ରଖ ଆବଶ୍ୟକୀୟ ମେଡିସିନ। ପ୍ରଶିକ୍ଷଣ ନେଇସାରିଛନ୍ତି ଡାକ୍ତର। ବିଜେପିର ଟିକେଟ୍ ଟେନସନ୍। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ଦଳରେ ଫାଟ। ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ ବିରୋଧ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ମେଳି। ଅରବିନ୍ଦ ଢାଲି ଗୋ ବ୍ୟାକ୍ ନାରାବାଜି। କଟକ ବଡ଼ମ୍ବାରେ ବିଜେପି ଭାଗ ଭାଗ। ସମ୍ବିତ ତ୍ରିପାଠୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ବିଜୟ ଦଳବେହେରାଙ୍କ ସମର୍ଥକ ଭୁବନେଶ୍ୱରରେ ଡେରା। ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଶଙ୍ଖ ଧରିଲେ ବିଶିଷ୍ଟ ଡାକ୍ତର ଦେବାନନ୍ଦ ମହାପାତ୍ର। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ଦଳକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ଚିକିତ୍ସା ସହ ସମାଜସେବାରେ ନିୟୋଜିତ। ସରକାରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନାକୁ ଭୂୟସୀ ପ୍ରଶଂସା। କହିଲେ, ଯାହା ଦାୟିତ୍ୱ ମିଳିବ କରିବି। ନେତାଙ୍କୁ ନବୀନଙ୍କ ଆଶୀର୍ବାଦ। ବିଜେଡି ଟିକେଟ୍ ପାଇବା ପରେ ନବୀନ ନିବାସରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ। ନିର୍ବାଚନ ଜିତିବାକୁ ମୁଖ୍ୟମନ୍ତ୍ରୀ ଜଣାଉଛନ୍ତି ଶୁଭକାମନା। ଲୋକଙ୍କ ସହ ରହି ସେବାକୁ ମୂଳମନ୍ତ୍ର କରିବା ପାଇଁ ସୁପ୍ରିମୋଙ୍କ ପରାମର୍ଶ। 3 ନକ୍ସଲ ନିହତ। ତେଲେଙ୍ଗାନା ଛତିଶଗଡ଼ ସୀମାରେ ଗୁଳି ବିନିମୟ। ଗ୍ରେ ହାଉଣ୍ଡ ଓ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ। ପୂଜାରୀ କାଙ୍କେର କରିଗୁଟା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ 3 ମାଓବାଦୀ ନିପାତ। 3 ମୃତଦେହ ସହ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ଘନଉଛି ମଧ୍ୟପ୍ରାଚ୍ୟ ସଙ୍କଟ। ଇରାନର ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଆମେରିକାରେ ହାଇ ଆଲର୍ଟ। ରମଜାନ ସରିବା ପୂର୍ବରୁ ହମଲା ଯୋଜନା। ଇସ୍ରାଏଲ ଓ ଇରାନ ଦ୍ୱିପାକ୍ଷିକ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଇରାନର ଚେତାବନୀ। ଇସ୍ରାଏଲ ଉପରେ ଯେକୌଣସି ପ୍ରକାର ଆକ୍ରମଣ ଲାଗି ହେଜବୁଲ୍ଲା ପ୍ରସ୍ତୁତ। କଙ୍କଡ଼ା ପାଇଁ ହରଡ଼ଘଣାରେ ଏମ୍ଏଲ୍ଏ। ଏନ୍ସିପି ଶରଦ ପାୱାର ଗୋଷ୍ଠୀ ବିଧାୟକ ରୋହିତ ପାୱାରଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ପ୍ରାଣୀ ଅଧିକାର ସଂଗଠନ। ସାମ୍ବାଦିକ ସମ୍ମିଳନୀରେ ଓହଳାଇଲେ ଜିଅନ୍ତା କଙ୍କଡ଼ା। ନିର୍ବାଚନ ପ୍ରଚାରରେ ଗଧ, ଷଣ୍ଢ, ହାତୀ, ଗାଈଙ୍କୁ ବ୍ୟବହାର କରିବା ଉପରେ ରହିଛି ନିଷେଧାଦେଶ।